Hello friends, welcome to my YouTube channel. ଆଜି ଆମେ ଓଡ଼ିଆ ଶବ୍ଦ ଓ ଧ୍ୱନି ବିଷୟରେ କିଛି ସର୍ଟ କୋଶ୍ଚିନ୍ ଜାଣିବା। ଟିକୁ ଦେଖିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ, ସବସ୍କ୍ରାଇବ୍ କରିଦେବେ। ଡେରି ନକରି ପ୍ରଥମ କୋଶ୍ଚିନ୍କୁ ଯିବା। ତ ପ୍ରଥମ କୋଶ୍ଚିନ୍ଟି ହେଉଛି, ଓଡ଼ିଆ ଭାଷାର ମୂଳ ଭାଷା କିଏ? ଓଡ଼ିଆ ଭାଷାର ମୂଳ ଭାଷା କିଏ? ଏ ପ୍ରାକୃତ, ବି ଓଲନ୍ଦାଜ, ସି ସଂସ୍କୃତ ନା ଡି ଇଂରାଜୀ। ତ ଓଡ଼ିଆ ଭାଷାର ମୂଳ ଭାଷା ହେଉଛି ସଂସ୍କୃତ। ତ ସଂସ୍କୃତ ମୂଳ ଭାଷାରୁ ହିଁ ଓଡ଼ିଆ ଭାଷା ଆସିଅଛି। ତ ସେକେଣ୍ଡ ନମ୍ବର କୋଶ୍ଚିନ୍, ସଂସ୍କୃତ ସହିତ ଦ୍ରାବିଡ଼, ଅଷ୍ଟ୍ରିକ ଓ ବୈଦେଶିକ ଭାଷା ମିଶି କେଉଁ ଭାଷା ବିକାଶ ଲାଭ କରିଛି? ଆଉ ଥରେ କୋଶ୍ଚିନ୍ଟି କହୁଛି, ସଂସ୍କୃତ ଭାଷା ସହିତ ଦ୍ରାବିଡ଼, ଅଷ୍ଟ୍ରିକ ଓ ବୈଦେଶିକ ଭାଷା ମିଶି କେଉଁ ଭାଷା ବିକାଶ ଲାଭ କରିଛି? ଏ ଓଡ଼ିଆ, ବି ବଙ୍ଗଳା, ସି ମାଗଧୀ ନା ଡି ସୌରାଷ୍ଟ୍ରୀ। ତ ସଂସ୍କୃତ, ଦ୍ରାବିଡ଼, ଅଷ୍ଟ୍ରିକ, ବୈଦେଶିକ ଭାଷା ସହ ଓଡ଼ିଆ ଭାଷା ମିଶି ବିକାଶ ଲାଭ ସୃଷ୍ଟି କରିଛି। ତ 3 ନମ୍ବର କୋଶ୍ଚିନ୍, ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର କେତେ ଭାଗରେ ବିଭକ୍ତ? ତ ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଶବ୍ଦ ଭଣ୍ଡାରକୁ ଆମେ ଚାରି ଭାଗରେ ବିଭକ୍ତ କରାଯାଇଛି। ଚାରି ଭାଗରେ କ'ଣ କ'ଣ ଶବ୍ଦ ଭଣ୍ଡାର ବିଭକ୍ତ କରାଯାଇଛି? ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ମୁଁ ଏହାର ପୂର୍ବ ଭିଡ଼ିଓରେ ଶବ୍ଦ ଭଣ୍ଡାର ବିଷୟରେ, ଶବ୍ଦ ଭଣ୍ଡାର କାହାକୁ କୁହାଯାଏ, ତାର ପ୍ରକାର ଭେଦ ସବୁ ଆଲୋଚନା କରିଛି। ଯେ ସେ ଭିଡ଼ିଓକୁ ଦେଖିବାକୁ ଚାହୁଁଥିବେ, ତଳେ ଡିସ୍କ୍ରିପସନ୍ ଲିଙ୍କରେ ଦିଆଯାଇଛି, ତ ଯାଇକି ଦେଖିଦେବେ। ଚାଲନ୍ତୁ, 4 ନମ୍ବର ପ୍ରଶ୍ନ, ଚାରି ଭାଗରେ ବିଭକ୍ତ ଓଡ଼ିଆ ଶବ୍ଦ ଭଣ୍ଡାର ନାମ କ'ଣ? ଏ ତତ୍ସମ, ତଦ୍ଭବ, ଅଷ୍ଟ୍ରିକ, ଦ୍ରାବିଡ଼, ନା ବି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ନା ସି ଅଷ୍ଟ୍ରିକ, ଦ୍ରାବିଡ଼, ଦେଶଜ, ବୈଦେଶିକ, ନା ଡି ତତ୍ସମ, ବୈଦେଶିକ, ଦେଶଜ, ଦ୍ରାବିଡ଼। ତ ଚାରି ଭାଗରେ ବିଭକ୍ତ ଓଡ଼ିଆ ଶବ୍ଦ ଭଣ୍ଡାର ହେଉଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଅପସନ୍ ବି ହେଉଛି ଠିକ୍ ଆନ୍ସର୍। 5 ନମ୍ବର ପ୍ରଶ୍ନ, ତତ୍ସମ ଶବ୍ଦର ଆଭିଧାନିକ ଅର୍ଥ କ'ଣ? ତତ୍ସମ୍ଭ, ତତ୍ସମ, ତତ୍ମମ ନା ତତ୍ତମ? ତ ତତ୍ସମ ଶବ୍ଦର ଆଭିଧାନିକ ଅର୍ଥ ହେଉଛି ତତ୍ସମ। ତତ୍ ଯୁକ୍ତ ସମ is equal to ତତ୍ସମ। ତ ସଠିକ୍ ଆନ୍ସର୍ ହେଉଛି ବି ତତ୍ସମ, ତତ୍ସମ। 6 ନମ୍ବର କୋଶ୍ଚିନ୍, ମୂଳ ଭାଷା ସଂସ୍କୃତରୁ ଉତ୍ପନ୍ନ ଶବ୍ଦକୁ କ'ଣ କୁହାଯାଏ? ତ ମୂଳ ଭାଷା ସଂସ୍କୃତରୁ ଉତ୍ପନ୍ନ ଶବ୍ଦକୁ କ'ଣ କୁହାଯାଏ? ଏ ତତ୍ସମ, ବି ଦ୍ରାବିଡ଼, ସି ପ୍ରାକୃତ ନା ଡି ତଦ୍ଭବ। ତ ମୂଳ ଭାଷା ସଂସ୍କୃତରୁ ଉତ୍ପନ୍ନ ଶବ୍ଦକୁ କ'ଣ କୁହାଯାଏ ନା ତଦ୍ଭବ କୁହାଯାଏ। ଅପସନ୍ ଡି ତଦ୍ଭବ। 7 ନମ୍ବର କୋଶ୍ଚିନ୍, ଓଡ଼ିଆ ଭାଷାରେ କେତେ ପ୍ରକାର ଦେଶଜ ଶବ୍ଦ ରହିଛି? ଓଡ଼ିଆ ଭାଷାରେ କେତେ ପ୍ରକାର ଦେଶଜ ଶବ୍ଦ ରହିଛି? ଅପସନ୍ ଏ 1, ଅପସନ୍ ବି 3, ଅପସନ୍ ସି 2 ନା ଅପସନ୍ ଡି 4। ତ ଏହାର ସଠିକ୍ ଆନ୍ସର୍ ହେଉଛି 3। ଆମର ତିନି ପ୍ରକାର ଦେଶଜ ଶବ୍ଦ ରହିଛି ଓଡ଼ିଆ ଭାଷାରେ। କ'ଣ କ'ଣ? ପ୍ରଥମେ ରହିଛି ଆମର ଆଦିବାସୀ ଭାଷା, ଦୁଇରେ ଦ୍ରାବିଡ଼ ଭାଷା, ଆଉ ତିନିରେ ହେଉଛି ଜନସାଧାରଣ, ସାଧାରଣ ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଭାଷା। ଏହି ତିନି ପ୍ରକାର ଦେଶଜ ଶବ୍ଦ ଓଡ଼ିଆ ଭାଷାରେ ରହିଅଛି। ତ 8 ନମ୍ବର ପ୍ରଶ୍ନ, 1568ରୁ 1751 ମସିହା ପର୍ଯ୍ୟନ୍ତ 183 ବର୍ଷ ଧରି ଓଡ଼ିଶାରେ କେଉଁମାନେ ଶାସନ କରିଥିଲେ? ଏ ମୁସଲମାନ, ବି ଭୋଇ ବଂଶ, ସି ଗଙ୍ଗବଂଶ ନା ଡି ମରହଟ୍ଟା। ତ 1568ରୁ 1751, ପ୍ରାୟ 183 ବର୍ଷ ଧରି ମୁସଲମାନ ମାନେ ହିଁ ଓଡ଼ିଶାରେ ଶାସନ କରିଥିଲେ। ତ ଅପସନ୍ ଏ ମୁସଲମାନ ସଠିକ୍ ଆନ୍ସର୍। ତ 9 ନମ୍ବର ପ୍ରଶ୍ନ, ଓଡ଼ିଶାରେ କଚେରୀ ଭାଷାରେ କେଉଁ ଶବ୍ଦ ବିଶେଷ ଭାବେ ପ୍ରଚଳିତ? ଏ ତତ୍ସମ, ବି ତଦ୍ଭବ, ସି ଦେଶଜ ନା ଡି ଯାବନିକ। ଓଡ଼ିଶାରେ କଚେରୀ ଭାଷାରେ ଯାବନିକ ଶବ୍ଦ ବିଶେଷ ଭାବେ ପ୍ରଚଳିତ। 10 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଇଂରେଜମାନେ କେବେ ପ୍ରବେଶ କଲେ? 1804, 1801, 1803 ନା 1810? ତ ଓଡ଼ିଶାରେ ଇଂରେଜମାନେ 1803 ମସିହାରେ ପ୍ରବେଶ କରିଥିଲେ। 11 ନମ୍ବର କୋଶ୍ଚିନ୍, ଇଂରାଜୀ ଓ ପର୍ତ୍ତୁଗୀଜ କେଉଁ ଭାଷା ରୂପେ ପରିଚିତ? ଏ ବୈଦେଶିକ, ବି ତଦ୍ଭବ, ସି ଯାବନିକ ନା ଡି ତତ୍ସମ। ତ ଇଂରାଜୀ ଓ ପର୍ତ୍ତୁଗୀଜ ବୈଦେଶିକ ଭାଷା ରୂପେ ପରିଚିତ। ତ 12 ନମ୍ବର ପ୍ରଶ୍ନ, ସିମେଇ କେଉଁ ଭାଷାର ଶବ୍ଦ? ଏ ଫରାସୀ, ବି ସ୍ପେନ୍, ସି ଗ୍ରୀକ୍ ନା ଡି ଓଲନ୍ଦାଜ। ତ ସିମେଇ ହେଉଛି ଗ୍ରୀକ୍ ଭାଷାର ଶବ୍ଦ। 13 ନମ୍ବର ପ୍ରଶ୍ନ, ଗିଲାସ, ଅପେଲ, ଅଫିସ, କପ୍ କେଉଁ ଭାଷାର ଶବ୍ଦ? ଏ ସ୍ପେନ୍, ଫରାସୀ, ଇଂରାଜୀ ନା ଓଲନ୍ଦାଜ। ତ ଗିଲାସ, ଅପେଲ, ଅଫିସ ଏସବୁ କେଉଁମାନେ କୁହନ୍ତି? ଏସବୁ ଇଂରାଜୀ ଭାଷା। ତ ଏଇଟା ଇଂରାଜୀ ଭାଷାର ଶବ୍ଦ। 14 ନମ୍ବର ପ୍ରଶ୍ନ, ତାସ, ଡ୍ରମ୍, ଚେରି କେଉଁ ଭାଷାର ଶବ୍ଦ? ଇତାଲୀୟ, ସ୍ପେନ୍, ଓଲନ୍ଦାଜ ନା ଗ୍ରୀକ୍? ତାସ, ଡ୍ରମ୍, ଚେରି ଏଇଟା କେଉଁ ଭାଷାର ଶବ୍ଦ ନା ସ୍ପେନ୍। ସ୍ପେନ୍ ଭାଷାରେ ତାସ, ଡ୍ରମ୍, ଚେରି କୁହାଯାଏ। 15 ନମ୍ବର ପ୍ରଶ୍ନ, କଣ୍ଢେଇ, ଠୋଲା କେଉଁ ଶବ୍ଦ? ଅଷ୍ଟ୍ରିକ ଦେଶଜ, ଦ୍ରାବିଡ଼ ମୂଳ ଦେଶଜ ନା ବୈଦେଶିକ? ତ କଣ୍ଢେଇ ଆଉ ଠୋଲା ଏହା ହେଉଛି କେଉଁ ଭାଷା? ଅଷ୍ଟ୍ରିକ ଆଉ ଦେଶଜ ଶବ୍ଦ। କଣ୍ଢେଇ, ଏଇଟା ସ୍ପେଲିଂ ଭୁଲ ଅଛି, ଏଇଟା କଣ୍ଢେଇ ଆଉ ଠୋଲା କେଉଁ ଶବ୍ଦ ନା ଅଷ୍ଟ୍ରିକ ଆଉ ଦେଶଜ ଶବ୍ଦ। ସରିଯାଇଛି ଓଡ଼ିଆ ଶବ୍ଦ ଓ ଧ୍ୱନି ସମ୍ପର୍କରେ କିଛି ସର୍ଟ କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।